ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଇଡା ଥାନା ତୋଡା ବସ୍ତି ବେଞ୍ଜାଢ଼ୀ ବ୍ରିଜ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ୩ ଯୁବକଙ୍କ ମୃତ୍ୟୁ। ଫୁଟବଲ ଖେଳି ଫେରୁଥିବା ବେଳେ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ମୃତ ସମସ୍ତ ଯୁବକ ତୋଡା ବସ୍ତିର ବୋଲି ସୂଚନା ମିଳିଛି। ସଞ୍ଜୀବ ମହାପାତ୍ର ଆମ ବଣାଇ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସଞ୍ଜୀବ, ବର୍ତ୍ତମାନର ଅପଡେଟ୍ କ'ଣ? ଅଜଣା ଗାଡ଼ି ଧକ୍କାରେ ୩ ଯୁବକଙ୍କ ଜୀବନ ଯାଇଛି। ଫୁଟବଲ ଖେଳି ଫେରୁଥିଲେ ଏବଂ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଯୁବକ ସେହି ଅଞ୍ଚଳର ହୋଇଥିବାରୁ ଏଭଳି ଲୋକମାନେ ରାସ୍ତାକୁ ଆସିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମୃତ ଯୁବକ ତୋଡା ବସ୍ତିର ଏବଂ ସେମାନଙ୍କୁ ତୁରନ୍ତ କୋଇଡା ସ୍ୱାସ୍ଥ୍ୟକେନ୍ଦ୍ରକୁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଅଜଣା ଗାଡ଼ି ଧକ୍କାରେ ଏହି ୩ ଯୁବକଙ୍କ ଜୀବନ ଯାଇଛି। ଫୁଟବଲ ଖେଳି ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ସଞ୍ଜୀବ ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ସୂଚନା ସହିତ। ସଞ୍ଜୀବ, ବର୍ତ୍ତମାନର ସ୍ଥିତି କ'ଣ?
ହଁ ମନୋଜ, ଦେଖନ୍ତୁ, ଏଭଳି ଏକ ଅଘଟଣ ଘଟିଯାଇଛି କୋଇଡା ଥାନାର ଯୋଉ ତୋଡା ଅଞ୍ଚଳ ଅଛି, ସେଠି ଗୋଟେ ବେଞ୍ଜାଢ଼ୀ ବ୍ରିଜ ଅଛି। ସେ ବ୍ରିଜ ନିକଟରେ ଜଣ ସାଙ୍ଗ ଫୁଟବଲ ଖେଳି ନିଜର କାମ ସାରି ଘରକୁ ଫେରୁଥିଲେ। ଆଉ କିଛି ବାଟ ହେଇଥିଲେ ସେମାନେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ଏକ ହାଇୱା ଧକ୍କାରେ ସେ ତିନି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ଯେହେତୁ ସେମାନେ ସ୍ଥାନୀୟ ଅଞ୍ଚଳର ପିଲାମାନେ ଥିଲେ, କିଛି ସମୟ ପାଇଁ ଉତ୍ତେଜନା ସେଠି ଲାଗି ରହିଥିଲା। ଘଟଣାସ୍ଥଳରେ କୋଇଡା ପୋଲିସ ଓ କାଲଟା ଫାଣ୍ଡି ଅଧିକାରୀ ପହଞ୍ଚି ଶବକୁ ବର୍ତ୍ତମାନ କୋଇଡା ହସ୍ପିଟାଲକୁ ନେଇକି ଯାଇଛନ୍ତି। ସେଠାରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ସେଠି କୋଇଡା ହସ୍ପିଟାଲରେ ରଖାଯାଇଛି। ତାପରେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ହଁ ମନୋଜ।
ଧନ୍ୟବାଦ ସଞ୍ଜୀବ ଏ ସମସ୍ତ ସୂଚନା ପାଇଁ।